Hello everyone.
Hello
everyone.
One.
Good morning. I hope ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଦେହ ଟିକେ ଭଲ ନଥିଲା, ଥଣ୍ଡା ଅଧିକ ଯାଇଥିଲା। ମୋ ପିହୁକୁ ବି ଥଣ୍ଡା ପ୍ରବଳ, ଖାଲି କାଶ ହଉଛି ଯେ ମାନେ ଚିଲଉଛି ସେ ଏତେ ଜୋରରେ, ଖାଲି ଚିଲେଇ ଚିଲେଇ କାଶ ହଉଛି, ଖାଲି ବାନ୍ତି କରିଦଉଛି ନା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମମି ଠାକୁର ପୂଜୁଛି।
ହଁ, ଲାଗୁଛି ବା। ଏ ନକୁଳ ଦାନା ନା କଣ?
କଣ ଖରିଗଲା ନାହିଁ ତ ଖାଇଦବ।
ଯାଉଛି। ନନା ଦୋକାନ ପଳେଇଲାଣି, ଏବେ ରାଜା ନନା ଆସିବେ। ଏବେ ଖାଇସାରିଲଣି? ହଁ, ଗେଟ୍ ଦବା। ବାବା କହିଲେ ବଡ ହେଇଗଲେ ବୁଲିବାକୁ ଯିବୁ। ଏବେ ଯିବୁଟି? ହଁ, ହଉ, ଆସନ୍ତୁ ଆଗ, ନ ଜାଣୁ। ତୁ ଖାଇବୁ ଚାଲେ? ନାଇଁ, ଖାଇବୁନୁ? ହଁ, ହଉ।
ପାପା ଆସିଲେ ଖାଇବି।
ପାପା ଆସୁ ଆସୁ ଲେଟ୍ ହବ ପରା।
ଆମେ ଖରାରେ ଆସିବୁନି ଖାଇବୁ?
ଖରା ବେଳେ ଲେଟ୍ ହବ। ଇଏ ଗଧ ଗାଧେଇନି ଯାଏଁ। ଆଜି ଆମ ଘରେ କ'ଣ ସବୁ ରୋଷେଇ ହେଇଛି ମୁଁ ଦେଖାଉଛି। ଆଜି ଆମର ସବୁ ସାଧା, ଆଇଁଷ ହେଇନି ଯାଏଁ। ଆଉ ବାବା ଆସିବେ, ବାବା କହୁଥିଲେ ଆସିଲା ବେଳକୁ ମାଛ ଆଣିବେ ବୋଲି। ଭାତ, ଏଠି ଡାଲି, ଏଇଟା କ'ଣ? ଏ ଆପଣ ନା ତରକାରୀ ଖାଇବେନି ବୋଲି ଭଜା, ଫୁଟା ଥୁଆ ହେଇଛି, ଶିମ୍ବ ଭଜା। ଉଲଟି ପଡ଼ିଥାନ୍ତା ଏଇନେ। କଲରା ଭଜା, ଏଟା ଶିମ୍ବ, ଏ ଯେଉଁ ସରି, ସଜନା ଛୁଇଁ, ଆଳୁ, ଟମାଟୋ ଦିଆ ହେଇକି ରାଇ ହେଇଛି। ଏଇଠି ମମି ଷ୍ଟାଟସ୍ ଦେଖୁଛି। ଷ୍ଟାଟସ୍ଟି ମୁଁ ସାର୍ ଜାଣିପାରିଲି ବା।
ଷ୍ଟାଟସ୍ ନୁହେଁ, ଭାଉଜ ଗୋଟେ କଣ ପଠେଇଥିଲା ଯେ।
ମମି, ମୁଁ ଡାଡି ଖାଇବୁ। ମମି ଗାଧେଇ ଠାକୁର ପୂଜି ସାରିଲାଣି। ପିହୁ ବି ଗାଧେଇ ପଡିଛି, ଖାଲି ପ୍ରିନ୍ସ ଗାଧେଇନି। ଆପନନା ରାଜାନା ଦୋକାନ ପଳେଇଲାଣି। ଡାଡି ଗାଧେଇ ନାହାନ୍ତି, ଡାଡି ଗାଧେଇ ଯାଇଛନ୍ତି। ଡାଡି ଗାଧେଇକି ଆସିଲେ ଆମେ ତିନି ଜଣ ଖାଇବୁ। ଆମେ ତିନି ଜଣ ସବୁବେଳେ ଏକାଠି ଖାଉ ରାତିରେ। ଏବେ ଚାଲିଲି ନଖ କାଟିବାକୁ। ବହୁତ ଦିନ ହବ ମାନେ କାଟି ନଥିଲି, ନଖ ରଖୁଥିଲି କେମିତି ଦେଖାଯିବ ବୋଲି। ମୁଁ ଆକ୍ଚୁଆଲି ନଖ ରଖେନି, ଏ ଫାର୍ଷ୍ଟ ଟାଇମ୍ ପାଇଁ ନଖ ରଖିଛି ତ କେମିତି ଦେଖାଯିବ ବୋଲି। ରଖିଲାଣି ତଥାପି 20-25 ଦିନ ଖଣ୍ଡେ ହବ। ସେ ପରଦିନ ରାତିରେ କ'ଣ ହେଇଛି ନା, ବୁଢ଼ା ଆଙ୍ଗୁଠି ନଖଟା ଭାଙ୍ଗିଗଲା। ମୁଁ ଯଦି ନଖ ରଖିବି, ସବୁ ଆଙ୍ଗୁଠିରେ ରଖିବି, ନହେଲେ ନାହିଁ। ଜଣେ ଜଣେ ଅଛନ୍ତି ଖାଲି ବାଁ ବାଁ ହାତରେ ରଖନ୍ତି, କିନ୍ତୁ ମୁଁ ସବୁ ହାତରେ ରଖିବି, ନହେଲେ ନାହିଁ। ଗୋଟେ ନଖ ଭାଙ୍ଗିଗଲା ତ ସେଥିପାଇଁ ମୁଁ ସବୁ କାଟିଦେବି ଆଜି। ନଖ ଏଇପଟ ନଖଟା ଭାଙ୍ଗି ଯାଇଛି, ଏଇ କାଟି ଦଉଛି ଏବେ। ଏଇଠି ଆମ ପିଉ ଖାଉଛି, ଡାଡି ପେପର ପଢୁଛନ୍ତି, ଟିଭି ଦେଖି ଦେଖି ଖାଉଛି। ପ୍ରିନ୍ସ ଆମର କ'ଣ କରୁଛି ଦେଖାଉଛି, ସିଏ ବି ଖାଉଛି ମୋବାଇଲ ଦେଖି ଦେଖି। ଏଠି ବାବା ଆସିଥିଲେ ଏଇଟା ମାଛ ଆଉ କ'ଣ ସବୁ ମସଲା ଦବା ପାଇଁ। କ'ଣ? ହଁ, ମୁଁ ଆସି ପଛ ଗେଟ୍ ପାଖେ, ମମି ଯାଇକିରି ଆଗ ଗେଟ୍ ପାଖେ ଆସି ପଚାରୁଛି ବାସ୍କେଟରୁ କାଢ଼ିଲେ। ମୁଁ ତାକୁ କହୁଛି ମୁଁ ଏଇପଟେ ଯିବି ବୋଲି। ମୁଁ ଏଇଠି ବସି ଯୋଉ ନଖ କାଟୁଥିଲି, ଏଇଠି ବସି ଏମିତି ରିଲ୍ସ ଦେଖୁଥିଲି। ବାବା ଆସିଲେ ସେପଟେ, ଏପଟେ ଦେଖିଦେଲେ ମୁଁ ଅଛି। ମୁଁ କହିଲି ଏପଟେ ପଳେଇବି, ମମି କହୁଛି ସେପଟେ ଯିବା ପାଇଁ। ଦେଖ।
ଆମେ ବରଫ ଗୁଡା ପୁରା ସେଇ ଯୋଗୁ ପାଣି ବୋହୁଛି।
ତୁ ସେଥିରେ ପୁଣି ରଖୁଛୁ, ପାଣି ବୋହିବ ପରା।
ନେ, ବରଫ ଫୋପାଡ଼ି ଦେ।
ତୁ ବରଂ ତା ଦେହରେ ରଖୁନୁ।
ଆଉ ତ ନଉନୁ, ଆଗ ବରଫକୁ ଫୋପାଡୁନୁ।
ଆରେ ଇଏ କେମିତିଆ ମାଛ? ବାଲିଗରଡ଼ା ମାଛ ନା? ଏଟା ନଈ ମାଛ।
କେଜାଣି।
ଚିଙ୍ଗୁଡ଼ି ଗୋଟେ ଦେଖାଯାଉଛି।
ଚେଙ୍ଗ ମାଛ ଭଳିଆ।
ବାଲିଗରଡ଼ା କୁହନ୍ତି, ତାଙ୍କ ଆଡେ କଣ ବାଲିଗୁଡା।
ବାଲିଗୁଡ଼ା।
ଇଏ ଧରିହବନି ହାତରେ ବେ, ପାଉଁଶ ଭଳିଆ ଶୁଖିଲା।
ପାଉଁଶ।
ଲାଗିବନି।
ସିଲିଆଣ୍ଡିଆର ପାଉଁଶ ଥିବ।
ଚଟଣି ପାଇଁ ଏଠି ସବୁ ମୁଁ ଜିନିଷ ନେଇଛି। ଧନିଆ ପତ୍ର, ତା ପଛ ନାଡ଼ କାଟିକି ପୁରା ଭଲସେ ଧୋଇକି ଏଠି ଥୋଇଛି। ଏଇଟା ହେଲା ପୋଦିନା ପତ୍ର, ଅଳ୍ପ ପକେଇବେ। ଏମିତି ପତ୍ର ୱିଥ୍ ଛୋଟ ଛୋଟ ଏମିତି ଡେମ୍ଫ ସହିତ ପକେଇବେ। ନାଡ଼ ଗୁଡ଼ା ଭଲସେ କାଟିକି, ଏଇଟା ବାଲି ବହୁତ ରହିଯାଇଥାଏ, ତ ପୁରା ଭଲସେ ଧୋଇବେ। ଏଇଟା ହେଉଛି ତେନ୍ତୁଳି। ଟିକେ କରିବା ପୂର୍ବରୁ ପାଣିରେ ଟିକେ ଭିଜେଇକି ରଖିଦେଇଛି। ଏଇଠି ଗୋଟେ ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିପାରିବେନି। ଏଠି କଞ୍ଚା ଲଙ୍କା, ଲୁଣ, ଅଦା। ଏ ଅଦା ବଦଳରେ ଆପଣମାନେ ଚାହିଁଲେ ଆମ୍ବୁଆ ଅଦା ୟୁଜ୍ କରିପାରିବେ। ଅଳ୍ପ ଜିରା। ତ ୟାକୁ ଦେଇ ମୁଁ ଏବେ ଚଟଣି ବନେଇବି। ତ ଦେଖନ୍ତୁ।
ବେଡରେ ପାଣି ଢାଳି କଣ କପଡ଼ା ପୋଛିଲେ ବେଡରେ ପାଣି ଢାଳିଲୁ। ମାଡ଼ ଖାଇବ, ତାପରେ ଖାଇଦିଅ।
ପ୍ରିନ୍ସ ଆମର ସେପଟେ ଦୁଷ୍ଟାମି ଷ୍ଟାର୍ଟ କଲାଣି ପୁଣି। ଏଇଟା ଅଧା ଅଧା କି କରିବି ନା ଏତିକି ବା ଅଧା ଅଧା କରି କରେ, ଭଲ ହବନି ନହେଲେ ଏତେ ଗୁଡ଼ାଏ ପତ୍ର। ଏତିକି ଥାଉ। ତେନ୍ତୁଳି ଏବେ ଦଉଛି। ଟିକେ ଭିଜେଇ ଦେଇଥିବେ ଆଗରୁ ତେନ୍ତୁଳିଟା ଭଲ। ଟମାଟୋ ଆଡ଼୍ କରିଲେ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ଜିରା। ଏବେ ଆକୁ ପେଷ୍ଟ ବନେଇବି। ଏବେ ଏଇଟା ପୁରା ଭଲସେ ପେଷ୍ଟ ହେଇଗଲା। ଏଠି ପାଣି କିଛି ଦେବା ଦରକାର ନାହିଁ। ସେଇ ତେନ୍ତୁଳିରେ ଅଳ୍ପ ପାଣି ଦେଇଥିବେ, ସେଇଥିରେ ହେଇଯିବ। ଏବେ ରେଡ଼ି ହେଇଗଲା ଚଟଣି। ଆକୁ ଗୋଟେ ମାନେ 12 ଘଣ୍ଟା ଖଣ୍ଡେ ବାହାରେ ରଖିଦେବେ। ରଖିଦେଲେ ଠିକ୍ଠାକ୍ ଟେଷ୍ଟଟା ଟିକେ ଠିକ୍ ଲାଗିବ। ତାପରେ ଏତେ ଗୁଡ଼ାଏ ହେଇଛି ନା, ଫ୍ରିଜରେ ରଖିବାକୁ ପଡ଼ିବ। ବାହାରେ ରଖିଲେ ବେଶୀ ଖଟା ହେଇକି ଫିମ୍ପି ହେଇଯାଏ ନା, ଫିମ୍ପି ହେଇଯିବ। ତ 12 ଘଣ୍ଟା ବାହାରେ ରଖି ବାକି ଟାଇମ୍ ପୁରା ନିବୁଜ କରିକି ଉପର କଭରଟା ଦେଇକିରି ଫ୍ରିଜରେ ରଖିବେ। ତ ଆପଣମାନେ ଘରେ ଏଇଟା ଟ୍ରାଏ କରିବେ, ବହୁତ ଇଜି ଅଛି। ଆଉ ଧନିଆ ପତ୍ର ବି ଏବେ ଶୀତ ଦିନ ହେଲାଣି, ସବୁଆଡ଼େ ଆଭେଲେବୁଲ୍ ଅଛି ଆଉ ବହୁତ ଶସ୍ତାରେ ବି ମିଳୁଛି। ତ ଟ୍ରାଏ କରିବେ। ଆକୁ ଭାତ ସହିତ ଭଲ ଲାଗିବ, ଆଉ କ'ଣ ଇଟଲି ସହିତ, ସବୁରେ ଖାଇପାରିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେମିତି।